Hello, my dear students. Welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ହୃଦୟରୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତ ଆଜିର ଟପିକ୍ ରହୁଛି ବହୁତ ହି ବଢ଼ିଆ ଟପିକ୍। ଦେଖନ୍ତୁ, ଗୋଟେ ଖୁସିର ଖବର ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜି ସକାଳେ ଆପଣମାନଙ୍କ ପାଇଁ ଗୋଟେ ଆଣିଥିଲି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ। ତ ଏବେ ଆସିଛି ଗୋଟାଏ ସେମିତି ବହୁତ ହି ଭଲ ଖବର। ତ ତା ପୂର୍ବରୁ କହି ରଖୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ କ'ଣ ରହୁଛି ଆଜିର ଟପିକ୍ ଆଉ ଏଇ ଭିଡ଼ିଓଟି କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହୁଛି। ସୋ ଆଜି ଆମେ ଦେଖିବା କ'ଣ ନା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା। କ'ଣ ରହୁଛି ନା ଆଜି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021ରେ ଯେଉଁ ହେବାର ଥିଲା ଆମର, ଆପଣମାନେ ଜାଣିଥିବେ, ୟା ପୂର୍ବରୁ ନବମ ଦଶମ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ସରି, ନବମ ନୁହେଁ, ଦଶମ, ଏକାଦଶ ବା ଦ୍ୱାଦଶ ସେଇ ଶ୍ରେଣୀ ପାଇଁ ଆସିଯାଇଥିଲା। ତ ଏବେ ଆମର ଆସିଛି ଷଷ୍ଠ ଆଉ ନବମ ଶ୍ରେଣୀ ପାଇଁ। କ'ଣ ରହୁଛି ଡିଟେଲ୍ସ ଟପିକ୍, ଚାଲନ୍ତୁ ଆମେ ଦେଖିବା। ନୋଟିଫିକେସନରେ କ'ଣ ଦେଇଛି, କ'ଣ ରହୁଛି ଗାଇଡ଼ଲାଇନ୍ସ, କେଉଁମାନେ ଆପ୍ଲାଏ କରିବେ, କିଭଳି ଆପ୍ଲାଏ କରିବେ, ଡିଟେଲ୍ସ ଆମେ ଆଜି ଆଲୋଚନା କରିବା। ଓକେ, ତ ଦେଖନ୍ତୁ, ଦେଇଛି ଚିଠି ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 ମସିହା ପାଇଁ। ତ ଏଥିରେ ଉଲ୍ଲେଖ କରାଯାଇଛି ଯେ ଦରଖାସ୍ତ ଆହ୍ୱାନ କରାଯାଉଛି। ତାର ଡେଟ୍ ରହୁଛି ଆପଣଙ୍କର 29/12, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହୁଛି 12/1/2022। 12/1/2022 ଆରମ୍ଭ ହେଉଛି ଆଜିଠାରୁ 29/12/2021। ତେଣୁ ଯଥାଶୀଘ୍ର ଆପଣ ଅନଲାଇନ୍ ଜରିଆରେ ଆବେଦନ କରିଦିଅନ୍ତୁ। କେମିତି ଆବେଦନ କରିବେ ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ୟସ୍ତ ହେବାର ଜମା ନାହିଁ। କେମିତି ଏବେ ନୋଟିଫିକେସନ୍ ଆପଣଙ୍କୁ ଗାଇଡ଼ଲାଇନ୍ ଦେଖାଉଛି, କ'ଣ ରହୁଛି ଡିଟେଲ୍ସ ତାକୁ ଆପଣ ଦେଖେଇବି। ତାପରେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ, ତାକୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ଓକେ ଭିଉଅର୍ସ, ପିଲାମାନେ, ତ ଦେଖନ୍ତୁ, ତାର ରହୁଛି ଆମର ଦୁଇଟା ଷ୍ଟେଜ୍। ଯେଉଁମାନେ ଜାଣିନାହାନ୍ତି ଯେ ଏଇଟା କ'ଣ, କେଉଁମାନେ ଦେବେ, ଡିଟେଲ୍ସ ଦେଖନ୍ତୁ। ଡିଟେଲ୍ସ ଦେଖିଲେ ହିଁ ବୁଝିବେ। ଆଉ ଜଷ୍ଟ ଖାଲି ଟିକେ ଦେଖିଦେଇ କ'ଣ ବୁଝିପାରିବେ କି ନାହିଁ? ଡିଟେଲ୍ସ ଦେଖନ୍ତୁ, କେଉଁମାନେ ଦେବେ, କେଉଁ ଟପିକ୍ ଉପରେ ଆସୁଛି, କ'ଣ ଆର ବେନିଫିଟ୍ ରହୁଛି, କାହିଁକି ଆମେ ଦେବା। ନେକ୍ସଟ ଦେଖିସାରିବା ପରେ କେମିତି ଆମେ ଆପ୍ଲାଏ କରୁଛନ୍ତି, କ'ଣ କରିବାକୁ ପଡ଼ିବ, ସବୁ ଜିନିଷ ଦେଖନ୍ତୁ। ଭଲ ଭାବରେ ଟେକ୍ନିକ୍ ବୁଝିଲେ ହିଁ ଆପଣମାନେ ଜାଣିପାରିବେ। ଓକେ, ସୋ ତ ପରୀକ୍ଷାର ପ୍ରକାର, ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କ'ଣ ରହୁଛି ଦେଖିବା। ଷ୍ଟେଜ୍ 1 ରହୁଛି କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ। ତାହାର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ରହୁଛି ନା, ଏଟା କେବଳ ଯେଉଁମାନେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ସେଇମାନଙ୍କ ପାଇଁ ରହିଛି ଷ୍ଟେଜ୍ 1 ପରୀକ୍ଷାଟି। ବୁଝିହେଲା? ଷ୍ଟେଜ୍ 2 କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ରହୁଛି। କ'ଣ ଆମର ଷ୍ଟେଜ୍ 2ଟା, ଯେଉଁଟାକି ଗଣିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ସେଇଟା ହେଉଛି ଆମର କ'ଣ ନା କେବଳ ରହୁଛି କାହା ପାଇଁ ନା ନବମ ଶ୍ରେଣୀରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେଇଟା ରହୁଛି ତାଙ୍କ ପାଇଁ। ଆଉ ଷଷ୍ଠ ଶ୍ରେଣୀରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କ ପାଇଁ ରହୁଛି ଷ୍ଟେଜ୍ 1। ବୁଝିଲା ନା? ଆରାମସେ ବୁଝିଲେ ନା? ଭଲ ଭାବରେ ବୁଝିଲେ ନା? ଆଚ୍ଛା, କେମିତି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ। ଦେଖନ୍ତୁ, ଏ ଯେଉଁ କରୋନା କଟକଣାକୁ ନେଇକି ବା ଯେଉଁ କରୋନା ସଂଖ୍ୟା ବଢ଼ିବାରେ ଚାଲିଛି, ସେଥିପାଇଁ ୟାକୁ ଅଫଲାଇନ୍ ରଖାଯାଇ ନାହିଁ। କେବଳ ଆପଣ ଅନଲାଇନ୍ ଜରିଆରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଜରିଆରେ। ଯଦି ଆପଣ ଚାହୁଁଛନ୍ତି କିଭଳି ଭାବେ ଅନଲାଇନ୍ରେ ଆପ୍ଲାଏ କରିବେ, ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇବେ। ୟା ପରେ ଫର୍ଦର ଯେତେବେଳେ ଆପଣମାନଙ୍କ ପାଇଁ ପଠାଣି ସାମନ୍ତର କେମିତି ଆପ୍ଲାଏ କରିବେ ସେ ଭିଡ଼ିଓଟି ଆସିବ, ନିଶ୍ଚିତ ଭାବେ ଦେଖିବେ। ଦେଖିଲେ ହିଁ ଜାଣିବେ। ପୁଣି କେତେବେଳେ ରେଜଲ୍ଟ ଆସୁଛି ତାକୁ ଦେଖିବେ, ପୁଣି ସିଲାବସ୍ କ'ଣ ରହୁଛି ତାକୁ ଦେଖିବେ, ପୁଣି ଅନଲାଇନ୍ କ୍ଲାସ୍ ହେବ ତାକୁ ଦେଖିବେ। ତ ସେଥିପାଇଁ କହୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନେଇକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବୁଝିହେଲା ନା? ଆଚ୍ଛା, କାହା ମାଧ୍ୟମରେ ଆପଣ ଆବେଦନ କରିବେ? ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ। ଆଉ ଷ୍ଟେଜ୍ 2ଟା ହେଡ଼୍ ଅଫ୍ the institution ଉଭୟ ଷ୍ଟେଜ୍ 1 ଓ ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀ ପାଇଁ।
ତ ଅନଲାଇନ୍ ଆବେଦନ ପାଇଁ ଲିଙ୍କ୍ ଦେଖନ୍ତୁ ଅଛି, ଆମ ଡେସ୍କ୍ରିପ୍ସନ୍ରେ ଆପଣମାନେ ପାଇଯିବେ। ଆମ ଡେସ୍କ୍ରିପ୍ସନ୍ରେ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଲିଙ୍କ୍ ପାଇଯିବେ, ଟେଲିଗ୍ରାମ ଗ୍ରୁପ୍ ବି ଲିଙ୍କ୍ ପାଇଯିବେ। ସେଠି ଜଏନ୍ କରିକି ଆପଣ ବହୁତ ଗୁଡ଼ା ନୋଟିଫିକେସନ୍ ବି ପାଇପାରିବେ। ଆବେଦନ କରିବା ନିମନ୍ତେ ନିୟମାବଳୀ ଆମ ବି ୱେବସାଇଟ୍ରେ ଉପଲବ୍ଧ ଅଛି। ଚାଲନ୍ତୁ ଦେଖିବା କ'ଣ ରହୁଛି ଏଥି ସମ୍ବନ୍ଧୀୟ ନିୟମାବଳୀ କ'ଣ ସବୁ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ଆପଣ ପରବର୍ତ୍ତୀ ଭିଡ଼ିଓରେ ପାଇବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ପୁଣି ପଠାଣି ସାମନ୍ତ ପରୀକ୍ଷା ଆସିବ, ସେତେବେଳେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ନୋଟିଫିକେସନ୍ ପାଇଯିବେ। ବୁଝିହେଉଛି ନା କାହିଁକି ମୁଁ କହୁଛି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ପାଇଁ? ଆଚ୍ଛା, ବୁଝିଗଲା ତ? ଆଚ୍ଛା, ତ ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ଲାଇନ୍ସ କ'ଣ ରହୁଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି କେମିତି ଆମେ ଆପ୍ଲାଏ କରିବା। ଓକେ, ତ ବର୍ତ୍ତମାନ ଦେଖିବା ଆମେ ଯେଉଁଟା general information and step by step instructions to fill in the application form। ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯେଉଁ ଆସିଛି ଆପଣଙ୍କର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ 2021, ତ ତା ପାଇଁ କେମିତି ଆପଣ ଆପ୍ଲାଏ କରିବେ, ଜେନେରାଲ ଇନଫର୍ମେସନ୍ କ'ଣ ରହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ସ କେମିତି ଫିଲ୍ଅପ୍ କରିବେ, ଡିଟେଲ୍ ଚାଲନ୍ତୁ ଆମେ ଏଠି ଆଲୋଚନା କରିବା। ନିଶ୍ଚିତ ଭାବେ ଦେଖିବେ, ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବହୁତ ମାତ୍ରାରେ ସେୟାର କରନ୍ତୁ, ସେୟାର ଟୁ ଅଲ୍ ଓଡ଼ିଶା। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଜାଣନ୍ତୁ, ସେମାନେ ଜାଣିଲେ ହିଁ ଆପ୍ଲାଏ କରିବେ। ତୁମର ସାଙ୍ଗସାଥି ଆପ୍ଲାଏ କରିବା ଦରକାର କି ନାହିଁ? ଆଚ୍ଛା, ପ୍ରଥମେ ଇନଫର୍ମେସନ୍ କ'ଣ ଦେଇଛି? Pathani Samanta Mathematics Scholarship Test will be conducted for the following two separate stages। ଯେଉଁଟା ମୁଁ କହିଲି, ଗୋଟେ ହେଉଛି କ୍ଲାସ୍ VI ଆଉ ଗୋଟେ କ୍ଲାସ୍ IX, ମାନେ ଗୋଟେ ଷଷ୍ଠ ଆଉ ଗୋଟେ ନବମ। ଆଚ୍ଛା, ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ରହୁଛି? Test will be conducted through objective questions only। Test କ'ଣ ହେବ ନା ଆପଣମାନଙ୍କର କେବଳ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ କ'ଣ ଆସିବ ନା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, କୌଣସି ଲଙ୍ଗ କ୍ୱେଶ୍ଚନ୍ ନାହିଁ, କେବଳ ଅବଜେକ୍ଟିଭ୍ ଆଉ କ'ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହିଁ ଆସିବ। କେତେଟା ଆସିବ? There will be 60 objective multiple choice questions carrying total of 150 marks। ତାହେଲେ ସେଠି ଆପଣଙ୍କର କ'ଣ ନା ଆପଣଙ୍କର ଆସିବ 60ଟା କ୍ୱେଶ୍ଚନ୍ ଆସିବ, ଯେଉଁଠିକି ଆପଣଙ୍କର ରହୁଛି 150 ମାର୍କ। ବୁଝିହେଲା ନା କ୍ୱେଶ୍ଚନ୍ ପାଟର୍ନ କ'ଣ ରହୁଛି? 60ଟି କ୍ୱେଶ୍ଚନ୍ ରହୁଛି, ତା ପାଇଁ ରହୁଛି ଆପଣଙ୍କର 150 ମାର୍କ। ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖିବା। Test will be administered in OMR answer sheet. Each question will have four options and candidates have to darken the correct option in blue or black ball point pen. ତାହେଲେ ଆପଣଙ୍କର କ'ଣ ନା ଗୋଟେ OMR sheet ରହିବ। ସେଇ OMR ସିଟ୍ରେ ଆପଣ ଫିଲ୍ଅପ୍ କରିବେ, ଯେଉଁଟା ଆନ୍ସର୍ ଚାରିଟା ଅପସନ୍ ଭିତରୁ ତାକୁ ଆପଣ ଡାର୍କେନ୍ କରିବେ। କେମିତି କରିବେ ନା ବ୍ଲୁ ଆଉ ବ୍ଲାକ୍ ପେନ୍ ମାଧ୍ୟମରେ ଆପଣ ଏଠି ଡାର୍କେନ୍ କରିପାରିବେ, ପେନସିଲ୍ ୟୁଜ୍ କରିପାରିବେ ନାହିଁ। ତ ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। 29/12 ବା 29 ଡିସେମ୍ବରରୁ ରହୁଛି ଆପଣଙ୍କର, 29 ଡିସେମ୍ବରରୁ କ'ଣ ରହୁଛି ନା 12/1/2022 ପର୍ଯ୍ୟନ୍ତ। ବୁଝିଲା ନା? ଜଲ୍ଦି ଡେରି ନକରି ଯଥାଶୀଘ୍ର ଭିଡ଼ିଓକୁ ଦେଖନ୍ତୁ। ପୁଣି ଅପେକ୍ଷା କରନ୍ତୁ କେମିତି ଆପ୍ଲାଏ କରିବା। ନିଶ୍ଚୟ ଆଜି ନିଶ୍ଚିତ ଭାବରେ ସେ ଭିଡ଼ିଓ ପାଇଯିବେ। ତ କେମିତି ଆପ୍ଲାଏ କରନ୍ତି, ସମସ୍ତେ ଜଲ୍ଦି ଜଲ୍ଦି ଆପ୍ଲାଏ କରିକି ଏଥିରେ ଭାଗ ନିଅନ୍ତୁ। ଏହା ପାଇଁ ବି ରେଡ଼ି ହେଇଯିବା, ପାଠ ପଢ଼ିବେ କି ନାହିଁ ପୁଣି ଆମେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବି ପୁଣି ପଠାଣି ସାମନ୍ତ ଲାଇଭ୍ କ୍ଲାସ୍ କରିବା, ଭିଡ଼ିଓ ବନେଇବା। ଓକେ, ନେକ୍ସଟ କ'ଣ ଦେଖନ୍ତୁ। ଅଥରିଟି ତ ଲଗ୍ଇନ୍ କରିବେ। Authority to login can fill up as many applications at a time. Save and finally submit the application. ଯଦି ଆପଣ ନିଜେ ଚାହୁଁଛନ୍ତି ଆପ୍ଲାଏ କରିପାରିବେ, ଆମେ କରିପାରିବା, ନଚେତ୍ ଆମର ଯିଏ ସ୍କୁଲର ଅଥରିଟି ସିଏ ବି ଚାହିଁଲେ ଆପ୍ଲାଏ କରିପାରିବେ। Can fill up as many applications at a time। ସେ ଗୋଟେ ସମୟରେ ବହୁତ ଗୁଡ଼ା ଆପ୍ଲିକେସନ୍ ଫିଲ୍ଅପ୍ କରିବେ ଏବଂ save and finally submit button ବି ମାରିପାରିବେ। Only the candidates belonging to Odia medium school are allowed for the scholarship test. ଏଇଟା ଦେଖନ୍ତୁ, ଗୋଟେ ମେନ୍ ପଏଣ୍ଟ ଦେଇଛି। କେବଳ କେଉଁମାନେ ନା ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେଇମାନେ ଆପ୍ଲାଏ କରିବେ। ଇଂଲିଶ ମିଡ଼ିୟମ୍ ଯେଉଁମାନେ CBSE ବା ICSE pattern, ସେମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଦେଇଛି। ନେକ୍ସଟ ପଏଣ୍ଟ କ'ଣ ଦେଇଛି? Correct mobile number and email ID shall be filled in by the login authorities, failing which communication shall be failed. That will hamper the appearance of candidates for the test. Scanned photograph, scanned signature ତ ତାର ସାଇଜ୍ ରହୁଛି 50 KB। ତା ପାଇଁ ଦେଖନ୍ତୁ, ଫଟୋଗ୍ରାଫ ରହୁଛି, ଦରକାର ରହୁଛି, ସିଗ୍ନେଚର୍ ଦରକାର ରହିବ, ହେଲା। ଓକେ, ନେକ୍ସଟ ପଏଣ୍ଟ ଦେଖିବା କ'ଣ ରହୁଛି। ଅଥରିଟି ଲଗ୍ଇନ୍ ପାଇଁ କ'ଣ ଦେଇଛି ଦେଖନ୍ତୁ, କେଉଁମାନେ ଲଗ୍ଇନ୍ କରିବେ, ଏଜୁକେସନ୍ ଅଫିସର କଟକ। ତ ଡିଟେଲ୍ସ ଦେଇଛି ଏଠି ଆପଣଙ୍କର। ଏମିତିକା district name, location of the school, ଏଇଟା ବି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଦେଇଛି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କେମିତି ଆପ୍ଲାଏ କରିବାକୁ ପଡ଼ିବ ମୁଁ ତାକୁ ଦେଖାଇଦେବି ଆପଣଙ୍କୁ। ଆଚ୍ଛା, step by step instruction. Application through offline mode shall not be accepted. ଦେଖନ୍ତୁ, ଆପଣ ଯଦି କହିବେ କି ନାଇଁ, ମୁଁ ଅଫଲାଇନ୍ରେ ପକାଇବା ପାଇଁ ଚାହିଁବି, ତାହେଲେ ଅଫଲାଇନ୍ରେ ଆପଣ ପକାଇ ପାରିବେ ନାହିଁ, ଓନ୍ଲି ଅନଲାଇନ୍। ଏଠି ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ମେନସନ୍ କରାହେଇଛି ଯେ ଅଫଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଓନ୍ଲି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଅଫଲାଇନ୍ରେ କୌଣସି ମତେ ଆପ୍ଲାଏ କରିପାରିବେ ନାହିଁ। ଆଚ୍ଛା, ନେକ୍ସଟ ଦେଖନ୍ତୁ ରହୁଛି କେମିତି ଆମେ ସାଇନ୍ ଅପ୍ କରିବା ବା ଲଗ୍ଇନ୍ କରିବା। ୱେବସାଇଟ୍ ଦେଖନ୍ତୁ ଦେଇଛି ଆପଣଙ୍କର ଏଠି bseodisha.ac.in। ସେ ଆମ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ସେଠି କ୍ଲିକ୍ କରିକି ଆମେ କେମିତି ଲଗ୍ଇନ୍ କରୁଛନ୍ତି ବା ରେଜିଷ୍ଟ୍ରେସନ୍ କରୁଛନ୍ତି, ତାକୁ ମୁଁ ଆପଣଙ୍କୁ ପୁଣି ଦେଖେଇଦେବି। ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ସାଇନ୍ ଅପ୍ କରେଇବି, ଲଗ୍ଇନ୍ କେମିତି କରୁଛନ୍ତି ତାକୁ ବି ଦେଖେଇବି। ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ୟାର ଫର୍ଦର ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇଯିବେ କେମିତି ଆମେ ଆପ୍ଲାଏ କରିବା, ଓକେ, କେମିତି ରେଜିଷ୍ଟ୍ରେସନ୍ କରିବା। ତ ଆପଣଙ୍କର ମାଗିବ ଏଠି UDISE code ମାଗିବ ସ୍କୁଲର, ସେଟା ଦରକାର। ଓକେ, ସେଟା ଦେଖେଇବି ମୁଁ ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବେ ଜଣାଇବି କ'ଣ କେମିତି ରେଜିଷ୍ଟ୍ରେସନ୍ ଅଫ୍ ଷ୍ଟୁଡେଣ୍ଟସ୍, କେମିତି ରେଜିଷ୍ଟ୍ରେସନ୍ କରିବା, ସବୁ ଡିଟେଲ୍ସ ଏଠି ଆମେ ଦେଇଛି। ଜଷ୍ଟ ଖାଲି ଆପଣଙ୍କୁ ମୁଁ ଜଣେଇଦେଲି ଯେ କ'ଣ ରହୁଛି ଆପଣଙ୍କର ଆପ୍ଲିକେସନ୍ ବା ଆପ୍ଲାଏ କରିବାର ଡେଟ୍ କ'ଣ ରହୁଛି ଏବଂ କେଉଁମାନେ ଆପ୍ଲାଏ କରିବେ, ଏଇଗୁଡ଼ା ଆପଣଙ୍କୁ ମୁଁ ଦେଖେଇଦେଲି। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଆମେ କେମିତି ଏଟାକୁ ଆପ୍ଲାଏ କରିବା। ଓକେ, ବ୍ୟସ୍ତ ହେବାର କିଛି ନାହିଁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇଦେବି। ୟାର ସିଲାବସ୍ ବି କ'ଣ ରହୁଛି, ତା ପାଇଁ ଆପଣଙ୍କ ପାଇଁ ମୁଁ ନେଇ ଆସିବି ଭିଡ଼ିଓ। ନିଶ୍ଚିତ ଭାବେ କହି ରଖୁଛି, ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଇଏ ରହିଲା ଆପଣଙ୍କର ଆଜିର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ପଠାଣି ସାମନ୍ତ Mathematics Scholarship Test only for Odia medium students. ବୁଝିଲା ନା? ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ଆମର ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଦିଆହେଇଛି, ଜଏନ୍ କରିକି ଆପଣ ମୋତେ ମେସେଜ୍ କରିକି ପର୍ସନାଲି ପଚାରିପାରିବେ। Okay, so thank you all ପିଲାମାନେ। God bless you all. Thank you, thank you so much.